ସାର୍, ଆଜି କ'ଣ ଯେଉଁ ବନ୍ଦର ସଫଳତା ବିଷୟରେ ଟିକେ କହିବେ?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଓଡ଼ିଶା ବନ୍ଦ ଆମର ଆଜି ସଫଳ ହେଇଛି। ପେଟ୍ରୋଲ ଡିଜେଲ ଦର କେନ୍ଦ୍ର ସରକାର, ମୋଦି ସରକାର ଯେଉଁ ଅହେତୁକ ଭାବରେ ବଢ଼େଇଛି, ତାର ପ୍ରଭାବ ସାଧାରଣ ଗରିବ ଗୁରୁବା ମେହନତ ଖଟିକିଆ ମଣିଷ ଉପରେ ପ୍ରଭାବ ପଡ଼ିଛି। ଆଉ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ଅହେତୁକ ଭାବରେ ବଢ଼ିଛି। ବର୍ତ୍ତମାନ ଗରିବ ଗୁରୁବା ବର୍ତ୍ତମାନ ହାହାକାର ଡାକିଲାଣି। ତେଣୁ ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଏ ପେଟ୍ରୋଲ ଡିଜେଲ ଦରକୁ ପ୍ରତ୍ୟାହାର କରନ୍ତୁ ଏବଂ ରାଜ୍ୟରେ ଯେଉଁ ଘଟୁଥିବା ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁ ପରିସ୍ଥିତି ହେଇଛି, ନବୀନ ବିଜେଡ଼ି ସରକାର
ଚାଷୀମାନେ ମାସ ମାସ ଧରି ବସିଛନ୍ତି, ସରକାର ତାଙ୍କ କଥା ଶୁଣୁନାହାନ୍ତି, ଏ କଥା କ'ଣ ଶୁଣିବେ ଆପଣଙ୍କୁ ଲାଗୁଛି?
ନା, ମୁଁ ଭାବୁଛି, ଆମେ ଆଶା କରୁଛୁ ଏ କଥାଟା ନିଶ୍ଚୟ କେନ୍ଦ୍ର ସରକାର କାନକୁ ଯିବ, କିଛି ଏ ବିଷୟରେ କିଛି ସେ ଚିନ୍ତା କରିବେ ଏବଂ ସାରା ଭାରତବର୍ଷ
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦୋଷ ଦେଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦୋଷ ଦେଉଛନ୍ତି।
ନା, ସେ ତାଙ୍କର ତ ମିଲି ଭଗତ ଯେଟା ଚାଲିଛି, ଏଇଟା କାହାକୁ ଅଛପା ନାହିଁ। ଯେହେତୁ ଯେଉଁ ସମୟରେ ଆମ UPA government ସମୟରେ ଯେତେବେଳେ ପେଟ୍ରୋଲ ଡିଜେଲ ବଢ଼ୁଥିଲା, ସେମାନେ ଯେଉଁ ପ୍ରକାର ଆସିକି ଏଠି ଧାରଣା ବା ପ୍ରତିବାଦ କରୁଥିଲେ, ତାଙ୍କର ଆଜି ବର୍ତ୍ତମାନ ତାଙ୍କ ମୁହଁରେ ଆଉ କିଛି ଶବ୍ଦ ନାହିଁ। ସେମାନେ ନୀରବ ହେଇକି ବର୍ତ୍ତମାନ ବସିଛନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସ ଦଳ ସାଧାରଣ ଗରିବ ଗୁରୁବା ସାଙ୍ଗରେ ଅଛି ଏବଂ ରହିବ ଏବଂ ତାଙ୍କର ନ୍ୟାୟ ପାଇଁ ବା ତାଙ୍କ ସ୍ୱାର୍ଥ ପାଇଁ ସେ ଲଢ଼େଇ କରିବ। ଏ କଥାକୁ ଆମେ ବାରମ୍ବାର ପ୍ରତିବାଦ କରୁଛୁ। ଆଜିର ନୁହେଁ, ଆଜି ସବୁବେଳେ ଯେତେବେଳେ ଧାରଣା ହେଇଛି ଆମେ ପ୍ରତିବାଦ କରୁଛୁ। ତେଲ ଦର ପ୍ରତ୍ୟାହାର କରନ୍ତୁ କେନ୍ଦ୍ର ସରକାର ଏବଂ ଆମ ଷ୍ଟ୍ରିମ୍ ଲାଇନ୍କି ଆସନ୍ତୁ ଆଉ ସାଧାରଣ ଗରିବ ଗୁରୁବା କଥା ଚିନ୍ତା କରନ୍ତୁ।
ଯଦି ଆଜିର ଷ୍ଟ୍ରାଇକ୍ ପରେ ପୁଣି ତେଲ ଦର ପୁଣି ବୃଦ୍ଧି ପାଇବ, ତାହେଲେ କ'ଣ ହେବ?
ନା, ଘୋର ମାନେ ସିରିୟସ୍ ବା
ପାଖାପାଖି ଦେଖିବାକୁ ଗଲେ ବିଗତ ଏକ ମାସ ହେଲା ପ୍ରତ୍ୟେକ ସପ୍ତାହରେ ତେଲ ଦର ବଢ଼ୁଛି।
ନା, ପ୍ରତି ସମୟରେ ତେଲ ଦର ଯେଉଁ ବଢ଼ୁଛି, ବଢ଼ିବାର ପ୍ରଭାବ ଇଏ ଯେଉଁ ଷ୍ଟ୍ରାଇକ୍ଟା, ଇଏ ଆନ୍ଦୋଳନ, ଏ ନିଶ୍ଚୟ ପ୍ରଭାବ ପକାଇବ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏହା ପ୍ରତି ବିଚାର ବିମର୍ଶ କରିବେ।